ହରିପ୍ରିୟା।
ନମସ୍କାର, ଜୟ ଜଗନ୍ନାଥ। Hello guys, welcome back to my YouTube channel ଦମିଲି vlogs। ତ ଆପଣମାନଙ୍କୁ ମୁଁ ଆଜି ଆମ ଗାଁର 3 ଦିନର ଲକ୍ଷ୍ମୀ ପୂଜା ଦେଖାଉଛି। ମୁଁ ଫାର୍ଷ୍ଟ ଦିନ ଦେଖେଇଥିଲି, ସେକେଣ୍ଡ ଦିନ ଦେଖେଇନି। ଆଜି ବ୍ରତ ଅଛି ତ ଦେଖେଇଲି। ତ ଆପଣ ସମସ୍ତେ ଆଜି ଦେଖନ୍ତୁ। ନାଇଁ, ଫୁଲ।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ୍ପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଣପତି ଗଜାନନାୟ ସ୍ୱାହା। ଓମ୍ ମାତୃ
ମା ମାନଙ୍କୁ ମୋର କହିବାର ନିବେଦନ ଯେ ଲକ୍ଷ୍ମୀ ବ୍ରତ କଲେ ଯେ ଧନ ସମ୍ପତ୍ତି ସବୁ ପୁରିଯିବ, ପରିପୂର୍ଣ୍ଣ ହେବ, ତା ନୁହଁ। ଆମର ଗୋଟେ ଅଛି ମନ୍ତ୍ର ଶାସ୍ତ୍ରରେ, ବ୍ରତେନ ଦୀକ୍ଷାମାପ୍ନୋତି ଦୀକ୍ଷାମାପ୍ନୋତି ଦକ୍ଷିଣାଂ ଦକ୍ଷିଣାଂ ସଦା ମାପ୍ନୋତି ସଦୟା ସତ୍ୟମାପ୍ନୋତି। ଆମେ ଯୋଉ 10ଟା ଗଣ୍ଠି ଆଜି ଦେବା, ଆପଣମାନେ ମା ମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ରତ୍ନଗର୍ଭା। ଆପଣମାନେ ଯୋଉ ଶିଶୁକୁ ଜନ୍ମ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଅମୂଲ୍ୟ ସମ୍ପଦ ଏଇ ସଂସାର ପାଇଁ, ଏଇ ଦୁନିଆ ପାଇଁ। ତ ତାକୁ ଭଲସେ ମଣିଷ କରିବାର ଯୋଉ ପ୍ରୟାସ, ଭଗବାନ ଆମକୁ ସେ ରାସ୍ତା ଦେଇଛନ୍ତି। ଆମେ ସଂସ୍କାରିତ ହେବା। ପ୍ରଥମରେ ଯେତେବେଳେ ମା ଗର୍ଭକୁ ପିଲାଟି ସଞ୍ଚାର ହୁଏ, ସେତେବେଳେ ଗୋଟେ ଆମର ସଂସ୍କାର ଅଛି, ପୁଂସବନ ସଂସ୍କାର। ମାମା ଟିକେ ଧ୍ୟାନ ଦିଅନ୍ତୁ, ପୁଂସବନ ସଂସ୍କାର, ତାପରେ ଗର୍ଭାଧାନ ସଂସ୍କାର, ଗର୍ଭରେ ପିଲା ଥିଲାବେଳେ ପୁଣି ଗୋଟେ ସଂସ୍କାର ହେଇଥାଏ। ତାପରେ 21 ଦିନ ଯୋଉ ନାମକରଣ କରନ୍ତି, ସିଏ ଗୋଟେ ସଂସ୍କାର। ତାପରେ ମୁଣ୍ଡନ ଗୋଟେ ସଂସ୍କାର। ଏଭଳି 10ଟା ସଂସ୍କାର ହେଇଥାଏ। ସେ 10ଟା ସଂସ୍କାରକୁ ନେଇ ଆମର 10ଟି ଗଣ୍ଠି ବି ଆଜି ଦିଆହଉଛି।
ସମସ୍ତେ ଏବେ ବ୍ରତ ଧରିଛନ୍ତି ହାତରେ, ଦେଖିପାରୁଥିବେ। ତ ମାନେ ବ୍ରତ ବାନ୍ଧିବେ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ। ଗଣ୍ଠି ଦିଅ। ଗଣ୍ଠିର ନାମ ହରିପ୍ରିୟା। ତୃତୀୟ ଗଣ୍ଠିର ନାମ ହରିପ୍ରିୟା। ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ କମଳା। ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା। ଚଞ୍ଚଳା ନାମ ଉଚ୍ଚାରଣ କରି ଷଷ୍ଠ ଗଣ୍ଠି ଦିଅ। ଛଅଟା ଗଣ୍ଠି। ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ। ଦ୍ୱିତୀୟ ଗଣ୍ଠିର ନାମ କମଳିନୀ। ସିନ୍ଦୁର ଦୁଲ୍ହଣୀ।
ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଜନନୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ବିଷ୍ଣୁ ପାଟରାଣୀ ହେଲା ଦଶମ ଗଣ୍ଠି। ଓମ୍ ଅସିନାଂ ଭେଷଜଂ ଗୀତାୟ ଶ୍ଵେତାୟ ସ୍ୱାହା ଇଦं ଶ୍ଵେତାୟ ଅରୁଣାୟ ସ୍ୱାହା ଇଦं ଅରୁଣାୟ କୃଷ୍ଣାୟ ସ୍ୱାହା ଇଦं କୃଷ୍ଣାୟ ଧୂମ୍ରାୟ ସ୍ୱାହା ଇଦं ଧୂମ୍ରାୟ ତୀବ୍ରାୟ ସ୍ୱାହା ଇଦं ତୀବ୍ରାୟ ସ୍ଫୁଲିଙ୍ଗାୟ ସ୍ୱାହା ଇଦं ସ୍ଫୁଲିଙ୍ଗାୟ ରଚିରାୟ ସ୍ୱାହା ଇଦं ରଚିରାୟ ଜ୍ୱଳିନାୟ ସ୍ୱାହା ଇଦं ଜ୍ୱଳିନାୟ। ଓମ୍ ବୈଦକାଗ୍ନି କର୍ମଧାମ ଓମ୍ କର୍ମ ସମ୍ପାଦନ ମାରୁତ ନାମାଗ୍ନାୟ ସ୍ୱାହା ଇଦं ମାରୁତ ନାମାଗ୍ନାୟ। ଓମ୍ ବୈଦକାଗ୍ନି ପୁଂସବନ କର୍ମ ସମ୍ପାଦନ ଚନ୍ଦ୍ର ନାମାଗ୍ନାୟ ସ୍ୱାହା ଇଦं ଚନ୍ଦ୍ର ନାମାଗ୍ନାୟ। ବୈଦକାଗ୍ନି ସୀମନ୍ତ କର୍ମାୟ ସ୍ୱାହା ଇଦं ସମ୍ପାଦନାୟ ମଙ୍ଗଳ ନାମାଗ୍ନାୟ ସ୍ୱାହା ଇଦं ମଙ୍ଗଳ ନାମାଗ୍ନାୟ। ଓମ୍ ବୈଦକାଗ୍ନି ଜାତ କର୍ମ ସମ୍ପାଦନ ପ୍ରଗଳ୍ଭ ନାମାଗ୍ନାୟ ସ୍ୱାହା ଇଦं ପ୍ରଗଳ୍ଭ ନାମାଗ୍ନାୟ। ବୈଦିକନାୟ ଜାତ କର୍ମସ୍ୟ ଅସ୍ତ୍ରାୟ ମନ୍ତ୍ର ମନ୍ତ୍ର ପୁଷ୍ପାୟ ସ୍ୱାହା ମନ୍ତ୍ର ପୁଷ୍ପାୟ। ଓମ୍ ବୈଦିକାଗ୍ନି ନାମ କର୍ମ ସମ୍ପାଦନ ପାର୍ଥିବ ନାମାଗ୍ନାୟ ସ୍ୱାହା ଇଦं ପାର୍ଥିବ ନାମାଗ୍ନାୟ। ଓମ୍ ବୈଦିକାଗ୍ନି ଅନୁପ୍ରାସନ କର୍ମ ସମ୍ପାଦନ ସୂଚି ନାମାଗ୍ନାୟ ସ୍ୱାହା ଇଦं ସୂଚି ନାମାଗ୍ନାୟ। ଓମ୍ ବୈଦିକାଗ୍ନି ଚୂଡ଼ାକରଣ କର୍ମ ସମ୍ପାଦନ ସଭ୍ୟ ନାମାଗ୍ନାୟ ସ୍ୱାହା ଇଦं ସଭ୍ୟ ନାମାଗ୍ନାୟ। ଓମ୍ ବୈଦିକାଗ୍ନାୟ ଓମ୍ ବୈଦିକାୟ ଉପନୟନ କର୍ମ ସମ୍ପାଦନାୟ ସମୂଭବ ନାମାଗ୍ନାୟ ସ୍ୱାହା ଇଦं ନମୋ ନାମାଗ୍ନାୟ। ଓମ୍ ବୈଦିକାଗ୍ନି ସମାବର୍ତ୍ତନ କର୍ମ ସମ୍ପାଦନ ସୂର୍ଯ୍ୟ ନାମାଗ୍ନାୟ ସ୍ୱାହା ଇଦं ସୂର୍ଯ୍ୟ ସମାଗ୍ନାୟ। ଓମ୍ ବୈଦିକାଗ୍ନି ବିବାହ କର୍ମ ସମ୍ପାଦନ ଯୋଜକ ନାମାଗ୍ନାୟ ସ୍ୱାହା। ସର୍ବଦେବାଦେଭ୍ୟ ସ୍ୱାହା। ସ୍ୱର୍ଗମର୍ତ୍ତ୍ୟ ପାତାଳ ଦେବାଦେଭ୍ୟ ସ୍ୱାହା। ଆମର ସର୍ବ ଦେବାଦେଭ୍ୟ ସ୍ୱାହା। ପୀଠସ୍ଥ ସର୍ବ ଦେବାଦେଭ୍ୟ ସ୍ୱାହା। ନମଃ। ଓମ୍ ଭେଷଜମସି ଭେଷଜଂ ସ୍ୱାୟ ପୁରୁଷାୟ ଭେଷଜଂ ସ୍ୱାହା ସ୍ୱାହା ଇଦं ଭେଷାଦି ଦ୍ୱାଦଶ ରାଶିଭ୍ୟୋ। ଓମ୍ ଯୋଗେ ଯୋଗେ ତମସ୍ତରಂ ବାଦେବା ହେ ଜବାମହେ ସଖାୟ ଇନ୍ଦ୍ରମୁତये ସ୍ୱାହା ଇଦं ବିଷ୍ଣୁं ବାଦି ସପ୍ତବିଂଶତି ଯୁଗେଭ୍ୟୋ। ଓମ୍ ବେଦ୍ୟା ବେଦିଃ ସମାପ୍ୟତେ ବହିର୍ଷା ବହିରିନ୍ଦ୍ରିୟं ରୂପେଣ ଯୁଗଆପ୍ୟତେ।
ଏବେ ପୁଷ୍ପାଞ୍ଜଳି ଦେବାର ଟାଇମ୍ ଆସିଗଲା। ଏଟା ଆମର ଭାଉଜରାଣୀ ବସିଛନ୍ତି।
ଆମେ ପୁଷ୍ପାଞ୍ଜଳି ଦେବା ସମସ୍ତେ।
ଭାଉଜରାଣୀ ଆଜି ଲକ୍ଷ୍ମୀ ସବୁ, ଲକ୍ଷ୍ମୀ ମା ଲକ୍ଷ୍ମୀ ସବୁ ଲକ୍ଷ୍ମୀ ବ୍ରତ
ରୂପଂ କନକବସନଂ ସବୁଭୂଷୋଦଳାଙ୍ଗୀं ବୀଜାପୁରं କନକକଳଶं ହେମ ପଦ୍ମं ଦଧାନଂ ଆଦ୍ୟା ଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଓಂ ଦାଂ ଶ୍ରୀ ସ୍ୱୟଂ ସକୃତିନାଂ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନା କୃତଧ୍ୟୟଂ ହୃଦୟେଷୁ ବୁଦ୍ଧିः ସଦା ସତଂ କୁଳଜନଂ ତବ ବତ୍ସ ଲଜ୍ଜାଂ ତାଂ ତ୍ୱଂ ଦଦାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଓಂ ସୁରାସୁରେନ୍ଦ୍ରାଦି କିରୀଟ ମୂର୍ତ୍ତିକୈ ଯୁକ୍ତଂ ସଦା ଯତ୍ତ୍ୱ ପାଦ ପଙ୍କଜಂ ପରାବରಂ ପାପବରಂ ଶୁଭଙ୍ଗଳಂ ନମାମି ଭକ୍ତ୍ୟାଖିଳ କାମସିଦ୍ଧये। ଓಂ ଶ୍ରୀ ଲକ୍ଷ୍ମୀଶ୍ଚ ପାର୍ଶ୍ୱନକ୍ଷତ୍ରାଣି ସର୍ବଲୋକମୈଷାଣଂ ଇମଲୋକମୈଷାଣଂ। ଓಂ ମହାଲକ୍ଷ୍ମୀ ଦେବାୟ ନମସ୍ତୁତେ। ଓಂ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ନାରାୟଣ ପ୍ରଚୋଦୟାତ୍। ଓಂ ନାରାୟଣ ଦେବାୟ ନମସ୍ତୁତେ। ଓಂ ଲକ୍ଷ୍ମୀ ନାରାୟଣ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ନମ କର, ନମ ନମ, ଏଇପଟେ ନମ କର।
ଏହା ପାଳକୁ।
ଚଉଥିରେ ଯୋଉ ଭୋଗ ଲାଗିଛି ନା, ସବୁ ଭୋଗ ନେଇକି ମିଶେଇବ।
ପୂଜା ସରିଯାଇଛି ଆଉ ସମସ୍ତେ ନନାଙ୍କର ଆଶୀର୍ବାଦ ନେଉଛନ୍ତି। ଏବେ ନନା ଫେରୁଛନ୍ତି ଆଉ ସମସ୍ତେ ପ୍ରସାଦ ଖାଇକି ଫେରିବେ। ତ ଆଜିର ବ୍ରତଗଣ୍ଠା ଆପଣ ସମସ୍ତେ ଦେଖିଲେ। ତ ଆମ ଗାଁର ଲକ୍ଷ୍ମୀ ପୂଜା ଭଲ ଲାଗିଲେ ଆପଣ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୋ ଦ୍ୱାରା ଯେତିକି ସମ୍ଭବ ହେଲା ମୁଁ ଦେଖେଇ ପାରିଲି।